ତାର କର୍ତ୍ତବ୍ୟ ନାହିଁ କି ଦାୟିତ୍ୱ ନାହିଁ? ଗୋଟେ କ୍ରୀଡ଼ାବିତର ମୃତ୍ୟୁ ଘଟୁଛି, ସେ ସାମ୍ନାକୁ ଆସି କହିବ? କାହା ଚାପରେ ସମସ୍ତେ ନୀରବ? କାହିଁକି ମୁଖ୍ୟମନ୍ତ୍ରୀ ନୀରବ? କାହିଁକି କି କ୍ରୀଡ଼ାମନ୍ତ୍ରୀ ନୀରବ? କାହିଁକି ଶ୍ରୀଯୁକ୍ତ ଓସିଏ ସଭାପତି ନୀରବ? ଆପଣଙ୍କୁ ଗୋଟେ କଥା କହିବି, ଏ ଯୋଉ ଓସିଏରେ ପାତର ଅନ୍ତର ସୁପାରିଶ ଚାପ ନୂଆ କଥା ନୁହେଁ। ୟା ପୂର୍ବରୁ ବାରମ୍ବାର କୋଉ ଭଳି ଭାବରେ ପାତର ଅନ୍ତର କରାହେଇଛି, ସୁପାରିଶ ମାଧ୍ୟମରେ ହେଇଛି, କୋଉଭଳି ଭାବରେ ବୟସ ଜାଲିଆତି କରାଯାଉଛି, ସମସ୍ତେ ଜାଣିଛନ୍ତି। 10 ବର୍ଷ ହେଲା ମହିଳା ଖେଳାଳି ଓଡ଼ିଶାରେ କେହି ଦେଶ ପାଇଁ ଖେଳି ନାହାନ୍ତି। 21 ବର୍ଷ ହେଲା ପୁରୁଷ ଖେଳାଳି କେହି ଦେଶ ପାଇଁ ଖେଳି ନାହାନ୍ତି। ଏଇ କିଛି ବର୍ଷ ପୂର୍ବରୁ 2016 ମସିହାରେ ସେ ଓସିଏର ସିଓର ପୁଅ ବୟସ ଜାଲିଆତିରେ ଧରା ପଡ଼ିଥିଲେ। ତା କ'ଣ କରୁଛି ଓସିଏ? କାହିଁକି ଏଥିରେ ପାତର ଅନ୍ତର କରୁଛି? ଓଡ଼ିଶା କ୍ରୀଡ଼ାବିତଙ୍କ ଉପରେ ପ୍ରଭାବ ପଡୁଛି। ଆଉ ଗୋଟେ କଥା ମୁଁ କହିବି ଏଠି, ଯାହାକୁ ଓସିଏ ସଭାପତି କରିଛନ୍ତି ତାଙ୍କ କ୍ରୀଡ଼ା ଉପରେ କ'ଣ ଅଭିଜ୍ଞତା? ଯଦି ଏଇଭଳି ଅନଭିଜ୍ଞ ଲୋକ ଯଦି ଓସିଏ ସଭାପତି ହେବେ, କିଭଳି ମହିଳା କ୍ରିକେଟର ମାନେ ମହିଳା କ୍ରୀଡ଼ାବିତ ମାନେ ସୁରକ୍ଷିତ ରହିବେ? ମୁଁ ସୁରକ୍ଷିତ ମନେ କରୁନାହିଁ। ଆଜି ଛାତ୍ର କଂଗ୍ରେସ ଦାବି କରୁଛି, ତୁରନ୍ତ ରାଜଶ୍ରୀ ସ୍ୱାଇଁ ହତ୍ୟା ଘଟଣାରେ ରିଟାୟାର୍ଡ ଜଜ୍ଙ୍କ ତତ୍ତ୍ୱାବଧାନରେ SIT ତଦନ୍ତ ହେଉ। ଯେଉଁମାନେ ଦୋଷୀ, ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଆମେ କହିବାକୁ ଚାହୁଁନାହୁଁ, କାରଣ ନବୀନ ପଟ୍ଟନାୟକ ସମୟରେ କୌଣସି ଜଣ ମହିଳାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ। ସେ ବେବିନା ହଉ, ଇତିଶ୍ରୀ ହଉ, ସ୍ମିତାରାଣୀ କୁନ୍ଦୁଳି ହଉ, ମାଧବୀଲତା, ରୁଚିକା, ମମିତା ମେହେର କଥା ହଉ, ନବୀନ ପଟ୍ଟନାୟକ କାହାକୁ ବି ନ୍ୟାୟ ଦେଇପାରି ନାହାନ୍ତି। ଆମେ ତାଙ୍କୁ ନ୍ୟାୟ ମାଗିବା ଠିକ୍, କିନ୍ତୁ ନ୍ୟାୟପାଳିକା ଉପରେ ଛାତ୍ର କଂଗ୍ରେସର ଭରସା ଅଛି। ସେଥିପାଇଁ SIT ତଦନ୍ତ କରୁଛୁ ହାଇକୋର୍ଟଙ୍କ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ, ରିଟାୟାର୍ଡ ଜଜ୍ଙ୍କ ତତ୍ତ୍ୱାବଧାନରେ। ଗୋଟେ ଆମର ନ୍ୟାୟପାଳିକା ଉପରେ ଭରସା ଅଛି, ଆମେ ତାଙ୍କ ଗୋଟେ ତଦନ୍ତ ଉପରେ ଦାବି କରୁଛୁ। ଏବଂ ଯଦି ଆମ ଦାବି କର୍ଣ୍ଣପାତ ନ କରାଯାଏ, ଆଗାମୀ ଦିନରେ ଛାତ୍ର କଂଗ୍ରେସ କ୍ରୀଡ଼ାମନ୍ତ୍ରୀ ଘର, ସଭାପତିଙ୍କ ଘର, ମୁଖ୍ୟମନ୍ତ୍ରୀଙ୍କର ଘର ଆଗରେ ନିଜ ଦାବି ଉପସ୍ଥାପନ କରିବ, ରାଜରାସ୍ତାରେ ପ୍ରତିବାଦ କରିବ।